ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟରେ ଦିନକୁ ଦିନ ଶୀତଲହରୀ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର 10 ଡିଗ୍ରୀ ତଳେ ଚାରି ସହର ତାପମାତ୍ରା ରହିଥିବା ବେଳେ ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର ହୋଇଛି। ଏଠାରେ ତାପମାତ୍ରା 7.1 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଜି ଉଦୟଗିରିରେ ତାପମାତ୍ରା 7.4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ଏବଂ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରହିଛି। 15 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ରାତ୍ରିର ତାପମାତ୍ରା ଥିବାବେଳେ କଟକରେ 14.6, ଭୁବନେଶ୍ୱରର ତାପମାତ୍ରା 14.1 ଡିଗ୍ରୀ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି କେବଳ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ପୁରୀରେ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ସରକାର ଅଧ୍ୟୟନ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇଛି। ଅନେକ ଜଟିଳ ଆଇନ ଅଛି, କିଛି ଆବଶ୍ୟକ ନାହିଁ। କଟକରେ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏହା ସମୟ ଉପଯୋଗୀ ହେବ, ଲୋକଙ୍କ ବୁଝିଲା ଭଳି ହେବ ବୋଲି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଅଫ ବରୋଦାରେ ଆସିଲା ଚାକିରି ଅଫର। 2700 ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଛି। ଆବେଦନ କରିବା ପାଇଁ bankofbaroda.bank.inକୁ ଯାଇକି ଆବେଦନ କରିପାରିବେ। 11 ନଭେମ୍ବରରୁ ଆବେଦନ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ 1 ତାରିଖ। ଏଟା ଗୋଟେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆରମ୍ଭ ହୋଇଛି। ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ ହୋଇଥିବା ଦରକାର। ତ ଯେଉଁମାନେ ଆବେଦନ କରିବେ, 800 ଟଙ୍କା ଫିସ୍ ଦେବେ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ 400 ଟଙ୍କା ଫିସ୍ ରହିଛି। ଆଉ ହେଲା, ଯେଉଁମାନେ ଅନୁସୂଚିତ ଜାତି, ଜନଜାତି ରହିଛନ୍ତି, ସେମାନେ କୌଣସି ଫିସ୍ ଦେବେ ନାହିଁ। ତ ଆବେଦନ କରନ୍ତୁ, ଆବେଦନ କରିକି ସବମିଟ୍ କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଚାକିରି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବିହାର ନିର୍ବାଚନର ଭୋଟ ଗଣତି। ଏହି ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଭାରତୀୟ ନିର୍ବାଚନ କମିଶନ ପାଟନା ଜିଲ୍ଲାରେ ଆଦର୍ଶ ଆଚରଣ ସଂହିତାକୁ ନଭେମ୍ବର 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଜୟ ଶୋଭାଯାତ୍ରା ଏବଂ ରାଜନୈତିକ ସମାବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶବ୍ଦ ବୃଦ୍ଧି ଉପକରଣ ମଧ୍ୟ ନିଷେଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲା ବିସ୍ଫୋରଣ ସିସିଟିଭି ଫୁଟେଜରୁ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣ କରିଥିବା i20 କାରରେ ଅଧା ଦିଲ୍ଲୀ ବୁଲିଥିଲା ଆତଙ୍କୀ ଉମର। ବିସ୍ଫୋରଣ ପୂର୍ବରୁ ଛଅ ଜିଲ୍ଲାର 12ରୁ ଅଧିକ ସ୍ଥାନରେ ଚକ୍କର କାଟିଥିଲା। ଫରିଦାବାଦରୁ ବାହାରି ଭରତପୁର ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୀତ ଦିନରେ ଖାଆନ୍ତୁ ଏହି ସବୁ ଫଳ, ନିୟନ୍ତ୍ରଣରେ ରହିବ ସ୍ୱାସ୍ଥ୍ୟ। ତ ଯାହାକି ଯଦି ଆପଣମାନେ ଶୀତ ଦିନରେ ଅଧିକ ଭିଟାମିନ୍ ସି ବା ଫାଇବର ଭରପୁର ଖାଦ୍ୟ ବା ଆପଣମାନେ ଯଦି ଫଳ ଖାଇବେ, ତାହେଲେ ଥଣ୍ଡା ସର୍ଦ୍ଦିକୁ ନିୟନ୍ତ୍ରଣରେ ରଖିପାରିବେ। ତ ସେଇ ଫଳ ଗୁଡ଼ିକ ରହୁଛି ପିଜୁଳି, କଦଳୀ, କମଳା, ସେଓ ଏବଂ ଡାଳିମ୍ବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଏସଓ ମୁଖ୍ୟ ଲିଖିତ ପରୀକ୍ଷା ବାତିଲ। ଜୁଲାଇ 13ରେ ହୋଇଥିବା ପରୀକ୍ଷାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଡିସେମ୍ବର 7 ତାରିଖରେ ସାନି ପରୀକ୍ଷା ହେବ। ଜୁଲାଇ 13ରେ ହୋଇଥିବା ପରୀକ୍ଷା ପରିଚାଳନାରେ ବିଭ୍ରାଟ ହୋଇଥିବା ସନ୍ଦେହ କରି ହାଇକୋର୍ଟ ରେଜିଷ୍ଟ୍ରାର ଏହି ପରୀକ୍ଷାକୁ ବାତିଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ସକାଳ 8ଟାରୁ ଭୋଟ ଗଣତି। 14ଟି ଟେବୁଲରେ 26 ରାଉଣ୍ଡରେ ଭୋଟ ଗଣତି ହେବ। ଆଜି ନୂଆପଡ଼ା ଭୋଟ ଗଣତି ସହିତ ଆସିବ ଜନାଦେଶ। ନୂଆପଡ଼ା ପାଇବ ନୂଆ ବିଧାୟକ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ କିମ୍ବା ଅନ୍ୟ କିଏ, ଆଜି ତାହା ସ୍ପଷ୍ଟ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ଭାବେ ଆୟୋଜନ ହେବ। ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନିକା ସହରରେ ସ୍କ୍ରବ ଟାଇଫସ୍ ଆତଙ୍କ। ଚାରି ଜଣ ଆକ୍ରାନ୍ତ। ଜଣେ ଗର୍ଭବତୀ ମହିଳାଙ୍କ ସହିତ ଚାରି ଜଣ ସ୍କ୍ରବ ଟାଇଫସରେ ଆକ୍ରାନ୍ତ। ସ୍କ୍ରବ ଟାଇଫସ୍ ପୋକର ଆତଙ୍କ ପାଇଁ ଲୋକେ ଭୟଭୀତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ i20 କାରରେ ହୋଇଥିବା ବିସ୍ଫୋରଣରେ ଉମର ମହମ୍ମଦ ନାମକ ଜଣେ ଡାକ୍ତର ହିଁ ଗାଡ଼ି ଚଲାଉଥିଲେ ବୋଲି ଡିଏନ୍ଏ ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଛି। ବିଶେଷ ସୂତ୍ରରେ ଖବର ଜଣାପଡ଼ିଛି, ଏହି ବିସ୍ଫୋରଣରେ ନଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାଡ଼ରେ ଥରୁଛି ଓଡ଼ିଶା।
ଆସନ୍ତା 4 ଦିନ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ସୂଚନା ରହୁଛି। ସନ୍ଧ୍ୟା ହେଲା ମାତ୍ରେ ଶୀତ ଅନୁଭୂତ ଆରମ୍ଭ ହୋଇଯିବ। ବାହାରକୁ ଗଲେ ଶୀତ ପ୍ରବଳ ଲାଗିବ ବୋଲି ସୂଚନା ରହୁଛି। ତ ଯାହାକି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଶୀତ ଲାଗି ରହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ବାଲିଯାତ୍ରାରେ ଦୋଳି ଅଚଳ, 50 ଫୁଟ ଉପରେ ଫସିଲେ ଆଠ ଲୋକ। ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସୁରକ୍ଷିତ ଉଦ୍ଧାର ପାଇଁ ନାକେଦମ ହେଲା ପୋଲିସ। 2 ଘଣ୍ଟାରୁ ଅଧିକ ସମୟ ଧରି ଫସିଥିଲେ ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଟି ତଳେ ଏବଂ ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। କଳ୍ପନା, ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ମନ୍ତ୍ରୀ। ଟ୍ରାଫିକ ସମସ୍ୟା ଦୂର ପାଇଁ 20ଟି ନୂଆ ରାସ୍ତା ନିର୍ମାଣ ପାଇଁ ଯୋଜନା ରହିଛି। ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଥିକ ଠକେଇ ଏବଂ ସୋସାଇଟି ପାଣ୍ଠି ଆତ୍ମସାତ ଅଭିଯୋଗରେ ଗୁରୁବାର ଦିନ ଓଡ଼ିଶା ଭିଜିଲାନ୍ସ ବଲାଙ୍ଗୀର ଜିଲ୍ଲାର ଏକ ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସମ୍ପାଦକ ସହ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କୁ ଗିରଫ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନା ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ରହିଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଭିନ୍ନକ୍ଷମ ଶିଶୁଙ୍କର ହେବ ସର୍ଭେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିସହିତ ସମସ୍ତ ଆଇସିଡିସି ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଚିଠି ହୋଇଥିବା ସୂଚନା ରହିଛି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଜନ୍ମରୁ 6 ବର୍ଷ ମଧ୍ୟରେ ଥିବା ଭିନ୍ନକ୍ଷମ ଶିଶୁଙ୍କୁ କରାଯିବ ସର୍ଭେ। ଚିହ୍ନଟ ଶିଶୁଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବ। ଏନ୍ଇପି 2020, ଆରପିଡବ୍ଲ୍ୟୁଡି ଆକ୍ଟ 2016ରେ କରାଯିବ ସାମିଲ। ସର୍ଭେ ଠିକ୍ ଭାବେ ହେଉଛି କି ନାହିଁ, ଅଧିକାରୀମାନେ ଯାଞ୍ଚ କରିବେ। ଆସନ୍ତା ଏକ ମାସ ମଧ୍ୟରେ ଶେଷ ହେବ ସର୍ଭେ ପ୍ରକ୍ରିୟା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଭାରତ ବର୍ଷରେ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ବର୍ଷ ପାଳନ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବାଲେଶ୍ୱରରେ ନୀଳଗିରିଠାରେ ଏକତା ପଦଯାତ୍ରାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଆୟୋଜିତ ପଦଯାତ୍ରାରେ ସହସ୍ରାଧିକ ଛାତ୍ରଛାତ୍ରୀ, ଯୁବବର୍ଗ, ଜନସାଧାରଣ ଓ ସରକାରୀ ଅଧିକାରୀମାନେ ଭାଗ ନେଇ ପ୍ରାୟ 9 କିଲୋମିଟର ବାଟ ପଦଯାତ୍ରା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିକସ ଫାଙ୍କି ଓ ବିନା ପରମିଟରେ ପୁରୀ କଲିକତା ମଧ୍ୟରେ ଚାଲୁଥିଲା ବସ୍। ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ନା ଥିଲା ପରମିଟ, ନା ଦେଉଥିଲେ ଟିକସ। ସରକାରଙ୍କୁ ରାଜ୍ୟ ବସ୍ କଥା କହି ଭୁଆଁ ବୁଲାଉଥିଲେ କଲିକତା ବସ୍। ଆଉ ଏଭଳି କିଛି ବସ୍କୁ ଜବତ କରି ଫାଇନ୍ ପକାଇଛି ପରିବହନ ବିଭାଗ। ଟିକସ ଫାଙ୍କି ଓ ପରମିଟ ନିୟମ ଉଲ୍ଲଂଘନ ବିରୁଦ୍ଧରେ ଏସଟିଏ ଓଡ଼ିଶା ଓ ଆରଟିଓ ମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଜାରି ରହିଛି। ଏହି ବସ୍ ଗୁଡ଼ିକ ବାବଦରେ କୌଣସି ତଥ୍ୟ ନଥିଲା। ମନଇଚ୍ଛା ଆସୁଥିଲେ, ମନଇଚ୍ଛା ଲୋକ ନେଇ ଯାଉଥିଲେ। ଏହି କ୍ରମରେ ଭୁବନେଶ୍ୱରରେ ତିନୋଟି ବାହାର ରାଜ୍ୟର ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବିଜ୍ଞପ୍ତି ପ୍ରକାଶ ପରେ ମାମଲା ରୁଜୁ କରିଛି ସିବିଆଇ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେଲା। ଟିମ୍ରେ ଅଛନ୍ତି 12ରୁ ଅଧିକ ସିବିଆଇ ଅଧିକାରୀ। ଜଣେ ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି ତଦନ୍ତ ଭାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ରହିଛି କି ଓଡ଼ିଶା ଲିଙ୍କ? ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏନ୍ଆଇଏ ଟିମ୍ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡିରେ ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ କିରାଣୀ। କଳାହାଣ୍ଡି ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ବରିଷ୍ଠ କିରାଣୀ ଭେଙ୍କଟଗିରି ରାଓଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ପେନସନ ଓ ଗ୍ରାଚ୍ୟୁଇଟି କାଗଜପତ୍ର କରାଇ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାମ୍ନାକୁ ଆସିଲା ଡିଏନ୍ଏ ପରୀକ୍ଷା ରିପୋର୍ଟ। ବିସ୍ଫୋରଣରେ କାର ଭିତରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବ୍ୟକ୍ତି ଜଣକ ଡାକ୍ତର ଉମର ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଦେହ ବ୍ୟବସାୟରେ ଲଗାଇବାକୁ ଯୋଜନା କରାଯାଉଥିବା ଜଣେ ନାବାଳିକାଙ୍କୁ ବୁଧବାର ଖାରବେଳ ନଗର ପୋଲିସ ଏକ ହୋଟେଲରୁ ଉଦ୍ଧାର କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ବାର୍ତ୍ତା। ଅମିତ ଶାହ କହିଛନ୍ତି ଯେ ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏମିତି ଦଣ୍ଡ ଦେବୁ, ପୁରା ବିଶ୍ୱ ଦେଖିବ। ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏତେ କଠୋର ଦଣ୍ଡ ଦିଆଯିବ ଯେ ସେମାନେ ଭବିଷ୍ୟତରେ ଏପରି ଆକ୍ରମଣ କରିବାକୁ ଚେଷ୍ଟା କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟଣାରେ ଆତଙ୍କବାଦ ବିରୋଧୀ ସ୍କ୍ୱାଡ ଇଣ୍ଟିଗ୍ରାଲ ୟୁନିଭର୍ସିଟି ପ୍ରଶାସନଠାରୁ 60 ଜଣ ଛାତ୍ରଙ୍କ ବିଷୟରେ ଏକ ରିପୋର୍ଟ ମାଗିଛି। ଡକ୍ଟର ପରଭେଜ ଏହି ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ ଏବଂ ଦିଲ୍ଲୀ ବିସ୍ଫୋରଣର ମାତ୍ର 3 ଦିନ ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ପରେ ଟ୍ରାଭେଲ ଆଡଭାଇଜରୀ ଜାରି କଲା ପୋଲିସ। ବିମାନ ଉଡ଼ାଣ 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ଟ୍ରେନ୍ ସମୟରେ ଏକ ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଟ୍ରୋ ଟ୍ରେନ୍ ଯାତ୍ରୀଙ୍କୁ 20 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କୁମ୍ଭୀର ଆତଙ୍କ। ଗୋପାଳପୁର କେରଡ଼ାଗଡ଼ ମୁଖ୍ୟ ରାସ୍ତା ନିକଟସ୍ଥ ଘୋଡ଼ାପାରିଆ ଗାଁ ଛକ ନିକଟରେ ଥିବା ଏକ ବିଲ ହିଡ଼ରେ 3 ଦିନ ହେବ ଶୋଇ ରହୁଛି କୁମ୍ଭୀର। କୁମ୍ଭୀରଟି ବିଲ ମୁଣ୍ଡରେ ଶୋଇ ରହୁଥିବାରୁ ବିଲକୁ ଯିବାକୁ ଭୟ କରୁଛନ୍ତି ଚାଷୀ। ରାତିବେଳା ନିକଟସ୍ଥ କେନାଲ ଓ ପୋଖରୀରେ ପଶି ମାଛ ଖାଇବା ପରେ କୁମ୍ଭୀରଟି ବିଲ ମୁଣ୍ଡକୁ ଉଠି ଆସି ଏଠାରେ ଶୋଇ ରହୁଛି, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଇସ୍କନର ମନମାନି। ଆସନ୍ତା 23 ତାରିଖ ରବିବାର ଦିନ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା ବୋଲି ସୂଚନା ରହୁଛି, ଯାହାକି ତାଇୱାନରେ ହେଉଛି। ଏନେଇ ଇସ୍କନ ଅନୁଗାମୀ ଓ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ ମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଫଳାଫଳ ପୂର୍ବରୁ ପିସିସି ସଭାପତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଜିତିବ କଂଗ୍ରେସ। 2500ରୁ 5000 ଭୋଟରେ ଜିତିବୁ। ଭୋଟ ଚୋରି ଅଭିଯୋଗ ଆଣିଲେ ଭକ୍ତ ଦାସ। ବିଜେପି ଷଡ଼ଯନ୍ତ୍ର କରି ଭୋଟ ଚୋରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନରେ ହୋଇଛି ଭୋଟ ଚୋରି। ଏନେଇ ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। 41 ବୁଥରେ ହୋଇଛି ଭୋଟ ଚୋରି। ମୁକ୍ତ ଏବଂ ଅବାଧ ନଥିଲା ନିର୍ବାଚନ। ଭୋଟ ପ୍ରଭାବିତ କରିବାକୁ ସମସ୍ତ ଚେଷ୍ଟା କରାଯାଇଥିଲା। ପ୍ରଥମେ 75% ପୋଲିଂ କଥା କୁହାଗଲା, ଏହାପରେ 83% ପୋଲିଂ ହୋଇଥିବା କୁହାଗଲା। ସିସିଟିଭି ଫୁଟେଜ ଦାବି କଲା ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାର ତଦନ୍ତ ସହିତ ଜଡ଼ିତ ଜମ୍ମୁ ଓ କାଶ୍ମୀରର ପୋଲିସ କାଉଣ୍ଟର କାଶ୍ମୀର ଶାଖା ଗୁରୁବାର ଦିନ ଏହାର ପ୍ରାୟ 13ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଏକ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ସିଆଇଇକେ ଏବଂ ଅପରାଧ ତଦନ୍ତ ବିଭାଗ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବାଲିଯାତ୍ରା ଶେଷ ହୋଇଥାନ୍ତା ଗୋଟେ ଦିନ ପୂର୍ବରୁ, କିନ୍ତୁ ରାଜ୍ୟ ସରକାର ଏହାକୁ ଗୋଟିଏ ଦିନ ବଢ଼ାଇଥିଲେ। ଅର୍ଥାତ୍ ବାଲିଯାତ୍ରା ଗତକାଲି ଶେଷ ହୋଇଛି। ପୁଣି ଅପେକ୍ଷା ଆର ବର୍ଷକୁ। ଲକ୍ଷ ଲକ୍ଷ ଦର୍ଶକଙ୍କ କୋଳାହଳରେ ଫାଟି ପଡୁଥିଲା ମହାନଦୀ ପଠାରେ, ପୁଣି ବର୍ତ୍ତମାନ ସୁନସାନ ଲାଗିବ। ପୁଣି ଆର ବର୍ଷ ପୁଣି ପଡ଼ିବ ବାଲିଯାତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ବିସ୍ଫୋରଣ ପରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାଜଧାନୀ ଛାତି ଉପରେ ଥିବା ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ ଯେମିତି କାହାର ନଜର ପଡୁନି। ନା ଅଛି ମେଟାଲ ଡିଟେକ୍ଟର, ନା କାମ କରୁଛି ସିସିଟିଭି। ଯିଏ ପାରିଲା ସିଏ ପଶୁଛନ୍ତି, କାହାରିକୁ ବି ଯାଞ୍ଚ କରାଯାଉ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରେ ପେଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ ବୋଟ୍ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ପେଟ୍ରୋଲିଂ ପାଇଁ ଟ୍ରଲରର ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ବିଲରେ ଶୀତଳତା ପ୍ରଦାନ କରିବ ଟ୍ରାକ୍ଟର। ଚାଷୀଙ୍କ ପାଇଁ ଖୁସି ଖବର। ଆଉ ଖରାରେ ସିଝିବେନି କି ବର୍ଷାରେ ଭିଜିବେନି। ଏବେ ଶାନ୍ତିରେ ଚାଷ କରିବେ ମାଟିର ପୁଅ। ବଜାରକୁ ଆସିଗଲା ଏସି ଟ୍ରାକ୍ଟର। ବିଲରେ ଶୀତଳତା ପ୍ରଦାନ କରିବ ଟ୍ରାକ୍ଟର। ଏସି ଟ୍ରାକ୍ଟରରେ ଚାଷ କରିପାରିବେ ଚାଷୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରେ କେହି ନଥିବା ବେଳେ କଳାକନା ବୁଲାଇ ଚୋର ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସୁନା ଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲା। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିଲାନି ଚୋର।
ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଚୋରଠାରୁ ଜବତ କରିଛି 112 ଗ୍ରାମର ସୁନା ଗହଣା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଉପରେ ମାଣ ବସାଇଲେ ଚାଷୀ। ହୁଳହୁଳିରେ କମ୍ପିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଧାରଣା ସ୍ଥଳରେ ଚାଷୀଙ୍କର ମାଣବସା ଗୁରୁବାର। ହୁଳୁହୁଳୁରେ କମ୍ପିଲା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗତକାଲି ଘରେ ଘରେ ପାଳିତ ହେଉଛି ମାଣବସା ଗୁରୁବାର। ଅନ୍ୟପଟେ ଧାନ ବିକ୍ରି ପଞ୍ଜୀକରଣ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଧାରଣା ଚତୁର୍ଥ ଦିନରେ ପହଞ୍ଚିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 34 ଲକ୍ଷ ଆଧାର କାର୍ଡ ଭୂତ। ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳିଛି ଏପରି ସାଂଘାତିକ ଘଟଣା। ପଶ୍ଚିମବଙ୍ଗରେ 34 ଲକ୍ଷ ଆଧାର କାର୍ଡଧାରୀଙ୍କୁ ମୃତ ଭାବେ ଚିହ୍ନଟ ହୋଇଛି। ଏନେଇ ନିର୍ବାଚନ ଆୟୋଗଙ୍କୁ ସୂଚନା ଦିଆଯାଇଛି। ଗତ 2009ରୁ ଆଧାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ଲକ୍ଷ ମୃତକଙ୍କ ପାଖରେ ଆଧାର କାର୍ଡ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ତିନି ବଡ଼ ଖବର, ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଯଦି ଆପଣମାନେ ତୃତୀୟ କିସ୍ତି ପାଇଛନ୍ତି, ତଥାପି ଆପଣଙ୍କୁ ଚତୁର୍ଥ କିସ୍ତି ମିଳିବ ନାହିଁ। କାରଣ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଦର୍ଶାଇକି ନାଁକୁ କାଟି ଦିଆଯାଉଛି। କିଏ ବୃତ୍ତି ପାଉଛି ଦର୍ଶାଯାଇକି କାଟି ଦିଆଯାଇଛି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର କାଟି ଦିଆ ବା ସରକାରୀ ଚାକିରିଆ ଅଛନ୍ତି ଘରେ, ସେମାନଙ୍କର ନାଁକୁ ମଧ୍ୟ କାଟି ଦିଆଯାଉଛି। ତା ସହିତ ଯେଉଁମାନେ ନିଜ ନାଁରେ ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଉଛି। ତେଣୁ ସେମାନଙ୍କୁ ମାର୍ଚ୍ଚ ମାସ 8 ମହିଳା ଦିବସରେ ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନଭେମ୍ବର 30 ତାରିଖ ଭିତରେ ଆବେଦନ କରନ୍ତୁ, ଯାହାଫଳରେ ମହିଳା ଦିବସରେ ଆପଣଙ୍କୁ ଏକାବେଳକେ ଦୁଇଟି କିସ୍ତି ମିଳିବ। ଆଉ ଯେଉଁମାନଙ୍କର ଭୁଲ ଉପାୟରେ କାଟି ଦିଆଯାଉଛି ବା ଗୋଟେ କିସ୍ତି ପାଇକି ଆଉ କିସ୍ତି ପାଇନାହାନ୍ତି ବା ଏବେ ଆପଣଙ୍କ ନାଁକୁ କାଟି ଦିଆଯାଇଛି କିନ୍ତୁ ଆପଣମାନେ ଯୋଗ୍ୟ, ଆପଣମାନେ ଯଥାଶୀଘ୍ର ଅଭିଯୋଗ କରନ୍ତୁ, ଯାହାଫଳରେ ଆଗକୁ ଆପଣଙ୍କୁ ପଇସା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନଭେମ୍ବର ମାସ ଶେଷ ଆଡ଼କୁ ମିଳିବ ବୋଲି ଆଶା କରାଯାଉଛି। କାରଣ ପ୍ରାୟତଃ ଜାଗାରେ ନିର୍ବାଚନ ସରିଲାଣି, ତେଣୁ ନଭେମ୍ବର ମାସର ଶେଷ ଆଡ଼କୁ କିଷାନ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର୍ବଜନୀନ ୱାଇଫାଇ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଭୋଗିବେ ଭୟଙ୍କର ସମସ୍ୟା, ଗୁଗଲ ଦେଲା ଚେତାବନୀ। ଯେଉଁମାନେ ପବ୍ଲିକ ୱାଇଫାଇ, ଯେପରିକି ହୋଟେଲ ହଉ ହେଇଗଲା କି ବିମାନ ବନ୍ଦର କି ରେଲୱେ ଷ୍ଟେସନରେ ପବ୍ଲିକ ୱାଇଫାଇ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ୟାମିଲି ପେନସନରେ ସରକାର କଲେ ବଡ଼ ପରିବର୍ତ୍ତନ। ଜାଣନ୍ତୁ କ'ଣ ରହିଛି ନିୟମ, ନଚେତ୍ ମିଳିବନି ପେନସନ। ଯଦି ଆପଣ ଜଣେ ସରକାରୀ କର୍ମଚାରୀଙ୍କର ପିତାମାତା ଏବଂ ତାଙ୍କର ମୃତ୍ୟୁ ପରେ ପରିବାର ପେନସନ ପାଉଛନ୍ତି, ତେବେ ସରକାରଙ୍କର ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ପରିବାର ପେନସନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେଠାରୁ ପରିବାର ପେନସନର 75% ପାଇବା ଜାରି ରଖିବା ପାଇଁ ଉଭୟ ପିତାମାତାଙ୍କୁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ମୁହଁ ଖୋଲିଲେ ହେମା। ଶୋଇପାରୁନାହାନ୍ତି ପିଲାମାନେ, ସବୁକିଛି ଏବେ ଭଗବାନଙ୍କ ହାତରେ। ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିବା ପରେ ଦେଓଲ ପରିବାର ତାଙ୍କ ଚିକିତ୍ସା ଘରେ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଧର୍ମେନ୍ଦ୍ରଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟ ପ୍ରେମୀମାନେ ଆଇପିଏଲ୍ ରିଟେନସନ ତାଲିକା ଦେଖିବାକୁ ଉତ୍ସୁକ, ଯାହା ଶନିବାର ବା ନଭେମ୍ବର 15 ତାରିଖରେ ପ୍ରକାଶିତ ହେବ। ଏହା ଜଣାପଡ଼ିବା ଯେ ଆଇପିଏଲ୍ ନିଲାମରେ କେଉଁ ଖେଳାଳିଙ୍କ ଉପରେ ବାଜି ଲାଗିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଫଳ ପାଉନାହାନ୍ତି ସ୍କୁଲ ପିଲା, ସୋମବାର ରହୁଛନ୍ତି ଉପବାସ। ଏତେ ପ୍ରଚାର ହେଲା, ସବୁ ଗଣମାଧ୍ୟମରେ ହେଡଲାଇନ୍ ଆସିଲା କି ସ୍କୁଲ ପିଲାଙ୍କୁ ପୃଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକିରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଫଳ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଘୋଷଣା ଅଗଷ୍ଟ ମାସ 2 ତାରିଖ 2025ରେ କରାଯାଇଥିଲା। ଏହାରି ଭିତରେ 3 ମାସ ବିତିବାକୁ ବସିଲାଣି, ହେଲେ ମଧ୍ୟାହ୍ନ ଭୋଜନରେ ପିଲା ଫଳ ଖାଇବେ କ'ଣ ଦେଖିବାକୁ ବି ପାଉନାହାନ୍ତି। ହଁ ଆଜ୍ଞା, ଶିକ୍ଷା ଅଧିକାରୀ ଡିଇଓ ମାନଙ୍କୁ କୁହାଗଲା, ଯେଉଁ ପିଲାମାନେ ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଇବେ, ସେମାନଙ୍କୁ ଫଳ ଯୋଗାଇ ଦିଅ। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଏନେଇ ଚିଠି ଲେଖି ତୁରନ୍ତ ପାଳନ କରିବାକୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେମାନଙ୍କୁ ଫଳ ମିଳୁନି କି ତା ବଦଳରେ ଟଙ୍କା ବି ମିଳୁନି।
ବରଂ ଉପବାସରେ ସ୍କୁଲରେ ପିଲାଙ୍କର ଦିନ କଟୁଛି। କାର୍ତ୍ତିକ ମାସର ଅଧିକାଂଶ ବିଦ୍ୟାଳୟରେ ଏଭଳି ସ୍ଥିତି ଉପୁଜିଥିବା ନଜରକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି କେସିଙ୍ଗା ସମନ୍ୱିତ ଶିଶୁ ବିକାଶ ଅଧୀନସ୍ଥ ପାଷ୍ଟିକୁଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଓ ଛତୁଆ ବଣ୍ଟନକୁ ନେଇ ନିର୍ଦ୍ଦିଷ୍ଟ ହିତାଧିକାରୀ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ତ ଯାକି ସୂଚନା ଅନୁସାରେ, ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଗୋଟାଏ ପ୍ରତି 5 ଟଙ୍କା ଲେଖାଏଁ ଦେଉଥିଲେ। କିନ୍ତୁ ବଜାର ଦରରେ ଅଣ୍ଡା ପ୍ରତି 7 ଟଙ୍କାରେ ବିକ୍ରୟ ହେଉଛି। ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ପ୍ରତି ଅଣ୍ଡା ପିଛା 2 ଟଙ୍କା ନିଜସ୍ୱ ଖର୍ଚ୍ଚ କରି ସପ୍ତାହରେ ତିନୋଟି ଲେଖାଏଁ ଅଣ୍ଡା ହିସାବରେ ମାସକୁ 12ଟି ଅଣ୍ଡା ହିତାଧିକାରୀଙ୍କୁ ସୁଚାରୁ ରୂପେ ବଣ୍ଟନ କରୁଥିଲେ। କିନ୍ତୁ ପାଷ୍ଟିକୁଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇରେ ହିତାଧିକାରୀ ନ ବୁଝି ନ ସୁଝି ଅଙ୍ଗନବାଡ଼ି କର୍ମୀ ଖାଇ ଦେଇଛନ୍ତି, କମ୍ ଦେଉଛନ୍ତି ବୋଲି ମିଥ୍ୟା ଅଭିଯୋଗ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,17,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,28,620 ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ନଭେମ୍ବର ମାସରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବା ସହିତ ପ୍ରଥମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ତ ଯେହେତୁ ନୂଆପଡ଼ାରେ ନିର୍ବାଚନ ସରିଲାଣି, ଆଜି ରେଜଲ୍ଟ ବାହାରି ପଡ଼ିବ। ତ ଆଗାମୀ ଦିନରେ 20ରୁ 25 ତାରିଖ ଭିତରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇକି। ତ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 10 ବର୍ଷ ଭିତରେ ଅଛି, ତାହେଲେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏଥିରେ 8.2 ପ୍ରତିଶତର ସୁଧ ମିଳିଥାଏ। ଆଉ 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଡିପୋଜିଟ୍ କରିବେ 250 ଟଙ୍କାରୁ ନେଇକି 1.5 ଲକ୍ଷ ଭିତରେ, ଆପଣଙ୍କ ଇଚ୍ଛା। ଆଉ 18 ବର୍ଷ ପରେ ଆଂଶିକ ଆମାଉଣ୍ଟ, 50% ଆମାଉଣ୍ଟ ୱିଡ୍ର କରିପାରିବେ। ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମ୍ୟାଚୁରିଟିରେ ସବୁ ପଇସା ଉଠାଇ ପାରିବେ। ତ ଯଦି ଆପଣଙ୍କର ଝିଅ ଅଛନ୍ତି, ପୋଷ୍ଟ ଅଫିସରେ ଯାଇକି ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲନ୍ତୁ, ଯାହାଫଳରେ ଝିଅର ପାଠପଢ଼ା, ବାହାଘରରେ କୌଣସି ପ୍ରୋବ୍ଲେମ ହେବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ପ୍ରସ୍ତୁତି ବୈଠକ। 20 ତାରିଖରେ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ ରାଷ୍ଟ୍ରପତି। 27ରେ ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 20ରେ ସକାଳ 10ଟା 5ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଝାରସୁଗୁଡ଼ାରୁ ବାୟୁସେନା ହେଲିକପ୍ଟରରେ ଛତିଶଗଡ଼ ଅମ୍ବିକାପୁର ଯିବେ। 27ରେ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସରେ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାରେ ସମ୍ବୋଧନ କରିବେ। 28 ତାରିଖ ସକାଳ 9ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ବାହାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଲିଅନ୍ତା ଏଏସ୍ଆଇ। ବାଲିଅନ୍ତା ଥାନା ଏଏସ୍ଆଇ ସୋମନାଥ ପଲେଇଙ୍କୁ ଧରିଲା ଭିଜିଲାନ୍ସ। ପାରିବାରିକ ସମାଧାନ ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଆଳିରେ ଗାଧୋଇବା ବେଳେ ଦେବୀ ନଦୀରେ ବୁଡ଼ି ତିନି ନିଖୋଜ। ଗୋବିନ୍ଦପୁର ଥାନା ସିମଳଦାରେ ବଡ଼ ଅଘଟଣ। ଓଡ୍ରାଫ୍ଟ ଅଗ୍ନିଶମ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭଦ୍ରକରେ ଚୋରି ହୋଇଥିବା 80 ଗ୍ରାମ ସୁନା, 69 ଗ୍ରାମ ରୂପା ଜବତ। ଯାଜପୁରରୁ ଜଣେ ନାବାଳକ ଗିରଫ, ଆଉ ଜଣେ ଫେରାର। 10ରେ ଚରମ୍ପା ବଜାରରୁ ଦମ୍ପତିଙ୍କ ନିକଟରୁ ଲୁଟ୍ ହୋଇଥିଲା। ସ୍କୁଟିରେ ବାଲେଶ୍ୱର ଯିବା ବେଳେ ଲୁଟି ନେଇଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁନେରେ ଘଟିଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଏଥିରେ ଛଅ ଜଣ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଓ ଦମକଳ ବାହିନୀ ଦୁର୍ଘଟଣା ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତରକୁ ହସ୍ପିଟାଲ ନେଇଛି। ସୂଚନା ଅନୁଯାୟୀ, ଏକ ମାଲ ବୋଝେଇ ଟ୍ରକ୍ ଦ୍ରୁତଗତିରେ ଆସି ଛଅରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଗୁଡ଼ିକ ଜଳିବାକୁ ଲାଗିଥିଲା। ଏ ଦୁର୍ଘଟଣାରେ ଆଠ ଜଣ ବ୍ୟକ୍ତି ଜିଅନ୍ତା ଜଳିଯାଇଥିବା ଜାଣିବା ପାଇଁ ମିଳିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିଲା କଂସ ଭୂମିକା ସମେତ ବିଭିନ୍ନ କଳାକାରମାନଙ୍କ ଆବେଦନର ଯାଞ୍ଚ ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆବେଦନ କରିଥିବା କଳାକାରମାନଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 15, 16, 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ କଳାକାରଙ୍କର ଅଡିସନ ବା ଚୟନ ପ୍ରକ୍ରିୟା।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।